ଭୁବନେଶ୍ୱରରେ 3-4 ମାସ ତଳେ ସିରିଜ୍ ଅଫ୍ ଜୁଏଲାରୀ ସପ୍ରେ ଲୁଟ୍ और ଲୁଟ୍ ଉଦ୍ୟମ ହେଇଥିଲା और ये ସବୁ ଘଟଣା ହେଲା ପରେ ଭୁବନେଶ୍ୱର ୟୁପିଡି ସ୍ପେଶାଲ ସ୍କ୍ୱାଡ୍ और जो जो ଥାନାରେ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଇଏ ଗ୍ୟାଙ୍ଗକୁ ଖୋଜିବାରେ ଲାଗିଥିଲେ ଆଉ ଆମକୁ ସଫଳତା ବି ମିଳିଥିଲା। ଏ ଗ୍ୟାଙ୍ଗର ଯେତେ ବି ମେମ୍ବର ଅଛନ୍ତି, ଚକ୍ରା ବାରିକ, ରାଜେଶ ମହାପାତ୍ରା, ରବୀନ ଶତପଥୀ ଆଉ ଅନ୍ୟ ଟୋଟାଲ ମିଶେଇକି ଆଠ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆହୁରି ୟାର ଦୁଇ ତିନି ଜଣ ରହିଯାଇଥିଲେ, ଯାହା ଭିତରେ ଜଣେ ହେଉଛି ପ୍ରକାଶ ନାୟକ। ପ୍ରକାଶ ନାୟକକୁ ବି ଆରେଷ୍ଟ କରିବାର ପୋଲିସ ସଫଳ ହେଇଛି। ପ୍ରକାଶ ନାୟକ ସୌଭାଗ୍ୟନଗର, ଜାଆଁଳା, ସାମନ୍ତରାୟପୁର ଏ जो ଜୁଏଲାରୀ ସପ୍ରେ जो ଲୁଟ୍ ଘଟଣା ହେଇଥିଲା, ସେସବୁ ଇନସିଡେଣ୍ଟରେ ସେ ପ୍ରେଜେଣ୍ଟ ଥିଲା। ନୟାପଲ୍ଲୀରେ ବି ଗୋଟେ ଆର୍ମଡ ଡକୟତି ଗୋଟେ କପଲ ସାଙ୍ଗରେ ବନ୍ଧୁକ ଦେଖାଇକି ଏମାନେ କରିଥିଲେ, ସେ ଘଟଣାରେ ମଧ୍ୟ ଇଏ ପ୍ରେଜେଣ୍ଟ ଥିଲା। और ଯାହା ଇନଭେଷ୍ଟିଗେସନ ସେ ଜଣା ପଡ଼ିଛି, ପ୍ରକାଶ ନାୟକ ଆଗରୁ ବି ଜଣେ ପଲିଟିକାଲ ପର୍ସନର ମର୍ଡର କେସ୍, ଯାହା ଭିତରେ କି ରବି ନାୟକ, ରବି ରାଓ ଗ୍ୟାଙ୍ଗ ଯେଉଁ ଘଟଣା ଘଟେଇଥିଲେ, ସେ ଘଟଣାରେ ଆଗରୁ ଜେଲରେ ଥିଲା और ପେରୋଲରେ ଆସିଥିଲା। ପେରୋଲ ଜମ୍ପ କରିକି ଇଏ ଫରାର ହେଇଯାଇଥିଲା और ଇଏ ସବୁ ଘଟଣା ଇଏ କରୁଥିଲା। ସବୁ ଯେତେ ବି କ୍ରାଇମ୍ ଅଛି, ଇଏ ପେରୋଲ ଜମ୍ପ କରିକି ଆଉ ଫରାର ହେଇକି ତାପରେ କରିଛି। ୟା ପାଖରୁ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଚାରିଟା ମୁଦି ଯାହାର ଓଜନ ପାଖାପାଖି 5 ଗ୍ରାମ ହେବ, ଆଉ ଗୋଟେ ଚୋରି ପଲସର ବାଇକ୍ ମିଳିଛି। ୟା ଉପରେ ଯାହା ଦେଖାଯାଉଛି, ଟୋଟାଲ ଏବେ ଯାଏଁ 22ଟି ମାମଲା ଆମକୁ ଜଣାପଡ଼ିଛି। ସବୁ ମାମଲା ଭିତରେ ପ୍ରପର୍ଟି ଅଫେନ୍ସେସ୍ ଅଛି, ରବରି, ଡକାୟତି, ଆର୍ମସ ଆକ୍ଟ, ଏସବୁର ୟା ଉପରେ ଧାରା ସବୁ ଲାଗିଛି। और ପ୍ରକାଶ ନାୟକକୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛୁ। ଖଣ୍ଡଗିରିରେ जो ଏ ଗ୍ୟାଙ୍ଗ ସାଙ୍ଗରେ ପୁଲିସର जो ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆଉ ଯାହା ଭିତରେ ଚକ୍ରା ବାରିକକୁ ଗୁଳି ବାଜିଥିଲା, ସେଇ ଘଟଣା ସ୍ଥଳରେ ମଧ୍ୟ ଇଏ ପ୍ରେଜେଣ୍ଟ ଥିଲା। ଆଉ ଏମାନେ ସେ ରାତି ବି ଗୋଟେ ଆଉ ଘଟଣା କରିବାର ପ୍ଲାନିଂ ଏମାନେ କରୁଥିଲେ। ସେ ଜାଗାରୁ ଇଏ ଫରାର ହେଇଯାଇଥିଲେ।